ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଏଇ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଆଜି ଲଘୁଚାପରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିଲା ବେଳେ 13ଟି ଜିଲ୍ଲା ରାୟଗଡ଼, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଝରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୋନପୁର ଏବଂ ସମ୍ବଲପୁର, ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ଆକସ୍ମିକ ବନ୍ୟା ସହ ଦୃଶ୍ୟମାନ କ୍ଷମତା କମିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ଓଡ଼ିଶାର ମହିଳା ଚାଷୀ, ମାଣ୍ଡିଆ ସମ୍ପର୍କରେ ଜାଣିବେ ବିଶ୍ୱବାସୀ। ଯାହାକି ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ କୋରାପୁଟର ରାଇମତି। ବିଶ୍ୱବାସୀଙ୍କୁ କୋରାପୁଟ ମାଣ୍ଡିଆର ଜ୍ଞାନ ଦେବା ସହ ମାଣ୍ଡିଆ ଖାଦ୍ୟକୁ ଚଖାଇବେ କୁନ୍ଦ୍ରା ବ୍ଲକର ରାଇମତି ଘିଉରିଆ। ଏଥିପାଇଁ ତାଙ୍କୁ ନିମନ୍ତ୍ରଣ ଆସିଛି। ଆଗାମୀ 9ରୁ 10 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି-20ର ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ଓଡ଼ିଶାର ଦୁଇ ଜଣ ଚାଷୀଙ୍କୁ ନିମନ୍ତ୍ରଣ ଆସିଛି। ଜଣେ ହେଲେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର ସୁବାସ ମହନ୍ତ, ଆଉ ଜଣେ କୁନ୍ଦ୍ରା ବ୍ଲକର ରାଇମତି ଘିଉରିଆ। ଏବେ ଦେଖିବା ପରବର୍ତ୍ତୀ ଖବର। ବରିଷ୍ଠ ନାଗରିକଙ୍କ ପାଇଁ ଏସ୍ବିଆଇର ସ୍ପେଶାଲ ସ୍କିମ୍, ସେପ୍ଟେମ୍ବର 30 ଯାଏଁ କରିପାରିବେ ଡିପୋଜିଟ୍। ଯାହାକି ଏହି ସ୍କିମ୍ ବରିଷ୍ଠ ନାଗରିକଙ୍କ ଆର୍ଥିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏସ୍ବିଆଇ ଏକ ସ୍ୱତନ୍ତ୍ର ସଞ୍ଚୟ ଯୋଜନା ପ୍ରଦାନ କରୁଛି, ଯାହାଦ୍ୱାରା ବରିଷ୍ଠ ନାଗରିକମାନେ ଅନେକ ଲାଭ ପାଇପାରିବେ। ଏହି ଯୋଜନାର ନାଁ ହେଉଛି SBI We Care Deposit Scheme। ଏହି ସ୍କିମ୍ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଥାଏ। ଏସ୍ବିଆଇ ପକ୍ଷରୁ 2020ରେ ଏହି ଯୋଜନା କରାଯାଇଥିଲା ବେଳେ ଏହାର ସମୟସୀମା 2023 ସେପ୍ଟେମ୍ବର ଯାଏଁ ରଖାଯାଇଥିଲା, ଯାହାକି ଚଳିତ ମାସ ଶେଷ ହେବାକୁ ଯାଉଛି। ଏହି ଯୋଜନା ସମୟସୀମା 5 ବର୍ଷ ରହିଛି, ଏସ୍ବିଆଇ ରଖିଛି। ଏଥିରେ ବରିଷ୍ଠ ନାଗରିକମାନେ ଟଙ୍କା ରଖିବା ବା ଫିକ୍ସ ଡିପୋଜିଟ୍ କଲେ ଅଧିକ ସୁଧ ପାଇପାରିବେ। ଯେପରିକି ନିୟମିତ ସାଧାରଣ ବ୍ୟକ୍ତି ବ୍ୟାଙ୍କରେ ରଖୁଥିବା ଟଙ୍କାର ସୁଧଠାରୁ ଅଧିକ ସୁଧ ଟଙ୍କା ପାଇପାରିବେ। ପୂର୍ବରୁ ଏହି ଯୋଜନାରେ ସାଧାରଣ ସ୍କିମ୍ ଠାରୁ 0.50% ଅଧିକ ସୁଧ ମିଳୁଥିବା ବେଳେ ଏବେ ଏହାକୁ 1% ଅଧିକ କରାଯାଇଛି। ଏହି ଯୋଜନା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣି ରଖିବା ଜରୁରୀ। SBI We Care Deposit Scheme କୌଣସି ଟିକସ ସୁବିଧା ପ୍ରଦାନ କରେ ନାହିଁ। ଏହା ଆୟକର ଅଧିନିୟମରେ ଧାରା 80C ଅନୁଯାୟୀ ଟିକସ ରିହାତି ଯୋଗ୍ୟ ନୁହେଁ ବୋଲି କୁହାଯାଇଛି। ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ ଏହି ଯୋଜନା ଡିସେମ୍ବର 23 ପର୍ଯ୍ୟନ୍ତ ବୈଧ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ଆଜି 22 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5515 ଟଙ୍କା। ସେହିଭଳି 10 ଗ୍ରାମକୁ ରହିଛି 55,150 ଟଙ୍କା। ଏବେ ଜାଣିବା 24 କ୍ୟାରେଟର ମୂଲ୍ୟ। ଆଜି 1 ଗ୍ରାମକୁ ରହିଛି 6016 ଟଙ୍କା, 10 ଗ୍ରାମକୁ ରହିଛି 60,160 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ନଜର ପକାନ୍ତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ରହିଛି 103 ଟଙ୍କା 19 ପଇସା, ଯାହାକି ପେଟ୍ରୋଲ ରେଟ୍। ଏବେ ଜାଣନ୍ତୁ, ଡିଜେଲର ମୂଲ୍ୟ ରହିଛି 94 ଟଙ୍କା 76 ପଇସା, ଯାହାକି ଡିଜେଲ ରେଟ୍ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଆଇଏସ୍ଆର୍ଓର ଚନ୍ଦ୍ରଯାନ 3କୁ ନେଇ ମହାକୁଇଜ୍। 10ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ବିଜେତାଙ୍କୁ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ଯାହାକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଟ୍ୱିଟରରେ ଆଇଏସ୍ଆର୍ଓ କହିଛି ଯେ ଚନ୍ଦ୍ରର ଚମତ୍କାରକୁ ଅନୁସନ୍ଧାନ କରିବା ପାଇଁ ବୈଜ୍ଞାନିକମାନେ କରିଥିବା ପ୍ରୟାସକୁ ସମ୍ମାନ ଜଣାଇବା ପାଇଁ ଏକ ସୁଯୋଗ। ଏହି କୁଇଜ୍ ପ୍ରତିଯୋଗିତାରେ ଭାଗ ନେବାକୁ ସମସ୍ତ ଭାରତୀୟ ନାଗରିକଙ୍କୁ ନିମନ୍ତ୍ରଣ କରାଯାଇଛି। ଆପଣ କିପରି କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଜାଣନ୍ତୁ। ଅଂଶଗ୍ରହଣକାରୀମାନଙ୍କ ପାଇଁ www.mygov.in ଖୋଲିବାକୁ ପଡ଼ିବ। ଏଥିରେ ଏକ ଆକାଉଣ୍ଟ ଖୋଲି ସେଥିରେ ନିଜ ନାମ, ରାଜ୍ୟ, ଜିଲ୍ଲା, ମୋବାଇଲ ନମ୍ବର ଏବଂ ମେଲ୍ ଆଇଡି ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମୋବାଇଲକୁ ଗୋଟିଏ ଓଟିପି ଆସିବ। ଏହି ଓଟିପି ଦେବା ପରେ ଆପଣଙ୍କୁ ସ୍କ୍ରିନ୍ରେ କୁଇଜ୍ ଆସିଯିବ। ଏଥିରେ ଆପଣଙ୍କୁ 300 ସେକେଣ୍ଡରେ 10ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ।
ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ଏହି କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରାଯିବ। ଏହାକୁ ଡାଉନଲୋଡ୍ କରାଯାଇପାରିବ। ଏହି ସହିତ ବିଭିନ୍ନ ବର୍ଗର ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଏଥିସହିତ ସମ୍ମାନ ମୋବାଇଲ ସେହି ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ କୁଇଜ୍ରେ ଅଂଶଗ୍ରହଣ କରିବାକୁ ଏକାଥରେ ବ୍ୟବହାର କରାଯାଇପାରିବ ନାହିଁ। ତେବେ ଜାଣନ୍ତୁ କ'ଣ ପୁରସ୍କାର ପ୍ରଦାନ କରାଯିବ। ପ୍ରଥମ ବିଜେତାଙ୍କୁ 1 ଲକ୍ଷ ଟଙ୍କା ନଗଦ ପୁରସ୍କାର ପ୍ରଦାନ କରାଯିବ। ଦ୍ୱିତୀୟରେ ଆସୁଥିବା ଅଂଶଗ୍ରହଣଧାରୀଙ୍କୁ 75,000 ଟଙ୍କା ନଗଦ ରାଶି ପ୍ରଦାନ କରାଯିବ। ତୃତୀୟ ବିଜେତା ଅଂଶଗ୍ରହଣଧାରୀଙ୍କୁ 50,000 ଟଙ୍କା ଦିଆଯିବ। ଏହା ସହ 100ରୁ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ପ୍ରତ୍ୟେକଙ୍କୁ 2000 ଟଙ୍କା ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯିବ। ଏହାପରେ ପରବର୍ତ୍ତୀ 200 ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ପ୍ରତ୍ୟେକଙ୍କୁ 1000 ଟଙ୍କା ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଜିଓକୁ ପୁରିଲା 7 ବର୍ଷ, କମ୍ପାନୀ ଗ୍ରାହକଙ୍କୁ ଦେଲା ବଡ଼ ଉପହାର। ତିନୋଟି ଲୋକପ୍ରିୟ ପ୍ଲାନ୍ରେ ମିଳିବ ଅଧିକ ଡାଟା ଏବଂ ସ୍ପେଶାଲ ଭାଉଚର। ଯାହାକି ରିଲାଏନ୍ସ ଜିଓ ଦେଶର 7 ବର୍ଷ ପୂର୍ବରୁ 5 ସେପ୍ଟେମ୍ବର 2016କୁ ଏଣ୍ଟ୍ରି କରିଥିଲା। ଏହା ଆସିବା ପରେ ଆଉଟଗୋଇଂ କଲିଂର ଯୁଗ ସମାପ୍ତ ହେବ। ଭାରତରେ ରିଲାଏନ୍ସ ଜିଓ ପ୍ରଥମ କମ୍ପାନୀ ହେଉଛି, ଯେଉଁଥିରେ ଆଉଟଗୋଇଂ କଲ୍କୁ ଫ୍ରି କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଜାରି ହୋଇଛି। ଜିଓ ଆଜି ନିଜ ସପ୍ତମ ବାର୍ଷିକ ପାଳନ କରୁଛି ଏବଂ ଏହି ଖୁସିରେ କମ୍ପାନୀ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଘୋଷଣା କରିଛି। ରିଲାଏନ୍ସ ଜିଓ 299 ଟଙ୍କା ପ୍ଲାନ୍ 28 ଦିନର ଭ୍ୟାଲିଡିଟି ସହ ଆସୁଛି ଏବଂ ଏହି ପ୍ଲାନ୍ରେ ସବୁଦିନ 2 ଜିବି ଡାଟା ଦିଆଯାଇଛି। ଏହି ପ୍ଲାନ୍ ସହିତ ଗ୍ରାହକଙ୍କୁ ପ୍ରତିଦିନ 100 ଏସ୍ଏମ୍ଏସ୍ର ଫାଇଦା ମଧ୍ୟ ଦିଆଯାଇଛି। ଖାସ୍ ଅଫର୍ ଦ୍ୱାରା ପ୍ଲାନ୍ ଅଫରରେ 7 ଜିବି ଡାଟା ଏକ୍ସଟ୍ରା ମିଳିବ। ସେହିପରି 749 ଟଙ୍କାର ପ୍ଲାନ୍ ବ୍ୟବହାରକାରୀଙ୍କୁ ଅନଲିମିଟେଡ୍ କଲିଂର ସୁବିଧା ଦିଆଯାଇଛି। ଏଥିରେ ପ୍ରତିଦିନ 2 ଜିବି ଡାଟା ଦିଆଯାଇଛି। ପ୍ଲାନ୍ରେ 90 ଦିନର ଭ୍ୟାଲିଡିଟି ମିଳିଛି। ଏଥିରେ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ମଧ୍ୟ କରିପାରିବେ। ଖାସ୍ ସୁଯୋଗର ରିଲାଏନ୍ସ ଜିଓ ଏହି ପ୍ଲାନ୍ ସହିତ 14 ଜିବି ଆଡ଼ିସନାଲ୍ ଡାଟା ମଧ୍ୟ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା। ଚଳିତ ବର୍ଷ ଭାରତରେ ଅନୁଷ୍ଠିତ ହେବ ଆଇସିସି ଦିନିକିଆ ବିଶ୍ୱକପ୍। ଏଥିପାଇଁ ଆଜି ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। ହାର୍ଦ୍ଦିକ ପାଣ୍ଡ୍ୟାକୁ ଉପ ଅଧିନାୟକ ଭାରି ଦିଆଯାଇଛି। ଯାହାକି ଘୋଷଣା କରାଯାଇଛି ଭାରତୀୟ 15 ଜଣ ସ୍କ୍ୱାଡ୍, ଯାହାକି ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟାର, ଇଶାନ କିଶାନ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଯାହାକି ଉପ ଅଧିନାୟକ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଳ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ କୁଲଦୀପ ଯାଦବ। ତ ଯାହାକି ସୂଚନା ଅନୁଯାୟୀ ଅକ୍ଟୋବର 5 ତାରିଖରେ ଦିନିକିଆ କ୍ରିକେଟର ବିଶ୍ୱକପ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ପୂର୍ବ ଚାମ୍ପିଆନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଯଦି 5 ବର୍ଷରେ ଥରେ ଥରେ ନିର୍ବାଚନ ହୁଏ, ତାହେଲେ ସିଲିଣ୍ଡର 5000 ଟଙ୍କା, ଟମାଟୋ 1500 ଟଙ୍କା ହେବ। ଯାହାକି କେଜରିୱାଲ କଲେ ବଡ଼ ଘୋଷଣା। ତେବେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୋମବାର ନିର୍ବାଚନ ପ୍ରଚାର ପାଇଁ ରାଜସ୍ଥାନ ଯାଇଥିଲା ବେଳେ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ମୋତେ ଦୁଃଖ ଲାଗୁଛି କି ଯେ ମୋଦି 9 ବର୍ଷ ଶାସନ କରିବା ପରେ ବି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହୁଛନ୍ତି। ସାଧାରଣ ଜନତାଙ୍କ ଏଥିରେ ଲାଭ କ'ଣ ହେବ? ଗୋଟିଏ ହେଉ ବା ହଜାରେ ନିର୍ବାଚନ, ସାଧାରଣ ଲୋକଙ୍କର କିଛି ଲାଭ ମିଳିବନି। ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତ ଜାଣନ୍ତି, କେବଳ ଭୋଟ ସମୟରେ ହେଲେ ନେତାମାନେ ଲୋକଙ୍କ ପାଖକୁ ଆସନ୍ତି। ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି, ଏଥିପାଇଁ ବାରମ୍ବାର ମୋଦିଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡ଼ୁଛି, ଯାହାକୁ ସେ ଡରନ୍ତି। ମୋଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନକରି ବରଂ ଗୋଟିଏ ଦେଶ ଗୋଟିଏ ଶିକ୍ଷା, ଗୋଟିଏ ଦେଶ ଗୋଟିଏ ସ୍ୱାସ୍ଥ୍ୟସେବା କରିଥିଲେ ଭଲ ହୋଇଥାନ୍ତା। ଯଦି ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଲାଗୁ ହୁଏ, ଆଗକୁ ଏଲ୍ପିଜି ସିଲିଣ୍ଡର ପିଛା 5000 ଟଙ୍କା, ଟମାଟୋ କିଲୋକୁ 1500 ଟଙ୍କାରେ ବିକ୍ରି ହେବ। ତେଣୁ ମୋ ମତରେ ଦେଶରେ ଗୋଟିଏ ନୁହେଁ ବରଂ 20 ନିର୍ବାଚନ ହେବା ଉଚିତ। 3 ମାସରେ ଥରେ ନିର୍ବାଚନ ହେଲେ ଉଚିତ। ଫଳରେ ସରକାରଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କ ପାଇଁ ବଡ଼ ଖବର, ବଢ଼ିବ କିସ୍ତିର ପରିମାଣ, ଜାଣନ୍ତୁ କେତେ।
ତ ବର୍ତ୍ତମାନ ସାରା ଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 8.50 କୋଟିରୁ ଅଧିକ ହିତାଧିକାରୀଙ୍କୁ ବର୍ତ୍ତମାନ 14ତମ କିସ୍ତି ପରେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ଏହି ଚାଷୀଙ୍କ ପାଇଁ ଏକ ବଡ଼ ଖବର, ଯାହାକି ଖୁସିର ଖବର ରହିଛି। ସୂତ୍ରରୁ ମିଳିଥିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଚାର କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦେଉଛନ୍ତି। କିନ୍ତୁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 50% ତାକୁ ବୃଦ୍ଧି କରିଛନ୍ତି, ଯାହାକି ସୂଚନା ଅନୁସାରେ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ଯାହାକି ବର୍ତ୍ତମାନ ସୂଚନା ମିଳୁଛି କି ଯାହାକି 15ତମ କିସ୍ତି ଅପେକ୍ଷା କରିଥିବା ଲୋକମାନେ, ତେବେ 15ତମ କିସ୍ତି ପାଇବାକୁ କୃଷକମାନେ ସେମାନଙ୍କ ପ୍ରଧାନମନ୍ତ୍ରୀ କିଷାନ ଖାତାକୁ eKYC କରିବାକୁ ପଡ଼ିବ। ଯେଉଁମାନେ ସେମାନଙ୍କର ଖାତା KYC କରନ୍ତି ନାହିଁ, ସେମାନେ ଏହାର ଲାଭରୁ ବଞ୍ଚିତ ହୋଇପାରିବେ। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ PM କିଷାନ ଯୋଜନାରେ ହିତାଧିକାରୀ ଅଟନ୍ତି, ତେବେ ତୁମକୁ ଖାତାର ମଧ୍ୟ eKYC ଯଥାଶୀଘ୍ର କରିବାକୁ ପଡ଼ିବ।